ସ୍କୁଲରେ ଭୂତକୁ ନେଇ ଆତଙ୍କ। ଏକଦାନ୍ତିଆ ଭୂତ ଭୟରେ 3 ଦିନ ହେବ ସ୍କୁଲକୁ ପିଲା ଆସୁନାହାନ୍ତି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଗତ ଶୁକ୍ରବାର ବିଦ୍ୟାଳୟର ଜଣେ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ପରେ ସ୍କୁଲ ପିଲାଙ୍କ ମଧ୍ୟରେ ଏକଦାନ୍ତିଆ ଭୂତ ନେଇ ଗୁଜବ ପ୍ରଚାରିତ ହୋଇଥିଲା। ଆଉ ଅଭିଭାବକ ବି ଏଥିରେ ଭୟଭୀତ ହୋଇ ସେମାନଙ୍କ ପିଲାଙ୍କୁ ସ୍କୁଲ ଛାଡ଼ୁନଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷାଧିକାରୀଙ୍କୁ ଏନେଇ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସ୍କୁଲ ପରିଦର୍ଶନରେ ଆସି ଏହାର ତଦନ୍ତ କରିବେ ବୋଲି କହିଛନ୍ତି ବିଇଓ।
ସ୍କୁଲରେ କେତୋଟି ପିଲାଙ୍କୁ ମୂର୍ଚ୍ଛା ହେଇଯାଉଛନ୍ତି, ଆଉ ତାଙ୍କ ବାପା ମା' ସେମାନଙ୍କୁ ସ୍କୁଲ ଆସିବା ପାଇଁ ମନା କରୁଛନ୍ତି। ଆଉ ପିଲା ଯାକ ବହୁତ ଡରୁଛନ୍ତି। 6, 7 ପିଲା ଯାକ ସବୁ ରହିଯାଉଛନ୍ତି, ଘରେ ଆସୁନାହାନ୍ତି। ଆଉ ଆମ ସ୍କୁଲରେ ଏକଦାନ୍ତି କେମିତି ବାହାରିବ, ସେଇଟା ଆମେ ଚାହୁଁଛୁ।
ସ୍କୁଲଟି ତ ଦୀର୍ଘ ଦିନର ସ୍କୁଲ, 1977 ମସିହାର ସ୍କୁଲ। ତେଣୁ ବିଦ୍ୟାଳୟ ଭିତରେ ଏମିତି ପରିସ୍ଥିତି କେବେ ସୃଷ୍ଟି ହେଇନି। ସେ ପରିବେଶ ଭିତରେ ବି ଆମେ ସେ କାମ କରୁନୁ। ଆମ ପିଲାଙ୍କ ପ୍ରତି ଆମେ ସବୁବେଳେ ସଚେତନ ଅଛୁ। ଯଦି ଏପରି କିଛି ପ୍ୟାରେଣ୍ଟସ୍ଙ୍କ ମନ ଭିତରେ ରହିଛି ବା ସେମାନେ ସାହିରେ ଯାଇକି ସେମାନେ ଡାକିଛନ୍ତି, ସେଇଟା ବିଦ୍ୟାଳୟ ଅନୁଷ୍ଠାନ ଭିତରେ କିଛି ହେଇନି। ଡାକିଛନ୍ତି, ସେମାନେ ବିଶ୍ୱାସ କରିଛନ୍ତି। ତେଣୁ ଏଇଟା ମୁଁ ଅଫିସକୁ ଜଣେଇଛି।
ଏ ବିଷୟରେ ତ ମୁଁ ଏଠି ଅଛି, ତଥାପି କିଛି ଇନଫର୍ମେସନ୍ ଆସିନଥିଲା। ମୁଁ ଏବେ ଯାଉଛି, ଦେଖିବି କ'ଣ ହେଇଛି ସେଟା। ତାପରେ ଅନୁଧ୍ୟାନ କଲା ପରେ ଆପଣଙ୍କୁ କହିବି। ଯଦି ଅସୁସ୍ଥ ଅଛନ୍ତି, ତାହେଲେ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କରିବା। ତାପରେ ପ୍ୟାରେଣ୍ଟସକୁ ଡାକିକି ସେମାନଙ୍କୁ ହସ୍ତାନ୍ତର କରିବା। ଯଦି ସେମିତି ହେଉଛି, କ'ଣ ତାର ବ୍ୟବସ୍ଥା କ'ଣ କରାଯିବ, ସେଇଟା ମୁଁ କହିବି ଗଲା।